ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ। ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ସମ୍ପର୍କିତ ଅନେକ ତଥ୍ୟ ଓ ଘଟଣାବଳୀ ଲୋକଲୋଚନକୁ ଆସିଛି, କିନ୍ତୁ କିଛି ଉପରୁ ହଟି ପାରିନି ପରଦା।
କଟକ ଓଡ଼ିଆ ବଜାରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ପଢ଼ିଥିଲେ ପାଠ। ଛାତ୍ରାବାସର 11 ନମ୍ବର ପ୍ରକୋଷ୍ଠରେ ନେତାଜୀ ରହୁଥିଲେ। ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ପାଇଁ କୋଲକାତା ଗଲେ। ତା ପରଠାରୁ ବାହାରେ କଟିଲା ତାଙ୍କର ସମୟ। ସ୍ୱାଧୀନତା ସଂଗ୍ରାମରେ ସାଜିଲେ ସାରଥୀ।
ସୁଭାଷ ବୋଷ ଯେତେବେଳେ କଲେଜିଏଟ୍ ସ୍କୁଲରୁ ପାସ୍ କଲେ, ତାଙ୍କ ବାପା କହିଲେ, ତୁ କ'ଣ ଏଠି ପାଠ ପଢ଼ିବୁ? ତାଙ୍କ ବାପା କିନ୍ତୁ ପଢ଼ିଥିଲେ ରେଭେନ୍ସା କଲେଜରେ। ରେଭେନ୍ସା କଲେଜରେ ଇଣ୍ଟରମିଡ଼ିଏଟ୍ ପାସ୍ କରିକି ସେ କଲିକତା ଗଲେ। କଲିକତାରେ ସେ ଆଇନ ପଢ଼ିକି ଆସିକି ଏଠି ପ୍ରାକ୍ଟିସ୍ କଲେ, ଜଣେ ବଡ଼ ଓକିଲ ହେଲେ ଜାନକୀନାଥ ବୋଷ। ତ ସୁଭାଷ ବୋଷଙ୍କୁ କହିଲେ, ତୁମେ ଏখানে କି ପଢ଼বে, ତୁମେ ପ୍ରେସିଡେନ୍ସି କଲେଜରେ ପାଠ ପଢ଼। ପ୍ରେସିଡେନ୍ସି କଲେଜ ସେତେବେଳେ ସମଗ୍ର ଭାରତର ସବୁଠାରୁ ବେଷ୍ଟ କଲେଜ, ଇଂଲିଶ ଶିକ୍ଷା ଉପରେ ସବୁଠାରୁ ଆଗର କଲେଜ। ସେଇଠି ସେ ପାଠ ପଢ଼ିଲେ ବସି। ସେ ଯେଉଁ ବେସାଲିଷ୍ଟ ଚିନ୍ତାଧାରା ତାଙ୍କର ଆସିଲା, ତାକୁ ସାଧାରଣତଃ ବିଶେଷତଃ କଂଗ୍ରେସର ଯେଉଁମାନେ ସବୁ ଯୁବଗୋଷ୍ଠୀ ସେ ପୁରାପୁରି ସମର୍ଥନ କରୁଥିଲେ। ଆଉ ବାସ୍ତବିକ ଯେତେବେଳେ ଦ୍ୱିତୀୟ ଯୁଦ୍ଧ ଲାଗିଲା 1939ରେ, 1939 ମସିହାରେ, 1939 ମସିହା, ସେତେବେଳେ ଗାନ୍ଧିଜୀ ପଳେଇ ଆସିଥିଲେ ସାବରମତୀ ଆଶ୍ରମରୁ, ଆସିକିରି ଏପଟେ ରହୁଥିଲେ ସେବାଗ୍ରାମରେ, ମହାରାଷ୍ଟ୍ରର। ସୁଭାଷ ବୋଷ ଦେଖିଲେ ଗାନ୍ଧିଜୀଙ୍କୁ ଛାଡ଼ିକିରି କୌଣସି କାମ କରିହେବନି।
ନେତାଜୀ ସୁଭାଷ ବୋଷଙ୍କ ଜୀବନୀ ସମ୍ପର୍କିତ ଅନେକ ତଥ୍ୟ ଓ ଘଟଣାବଳୀ ଲୋକଲୋଚନକୁ ଆସିଛି, କିନ୍ତୁ କିଛି ଉପରୁ ହଟିପାରିନାହିଁ ପରଦା। ଅନେକ କଥା ଅସମାହିତ ପ୍ରଶ୍ନ ହୋଇ ଏବେ ମଧ୍ୟ ରହିଯାଇଛି। ନେତାଜୀଙ୍କ ମୃତ୍ୟୁ ଉପରୁ ପରଦା ଉଠାଇବା ପାଇଁ ନେତାଜୀଙ୍କ ପରିବାର ପକ୍ଷରୁ ଅତୀତରେ ବିଭିନ୍ନ ସମୟରେ ଦାବି ରହିଆସୁଛି।
ତାଙ୍କର ମୃତ୍ୟୁକୁ ଯେଉଁମାନେ ଅନିଶ୍ଚିତ କରୁଛନ୍ତି, ତାଙ୍କର ସେଥିରେ ଅଛି ରହିଛି ଇଏ ଭେଷ୍ଟେଡ୍ ଇଣ୍ଟରେଷ୍ଟ, ନ୍ୟସ୍ତ ସ୍ୱାର୍ଥ ରହିଛି। ତାଙ୍କୁ ଯଦି ମରିଗଲେ ବୋଲି କହିଦେବେ, ଅସୁବିଧା ହେଇଯିବ। ତେଣୁ ବାସ୍ତବିକ ସୁଭାଷ ବୋଷ ମରିଛନ୍ତି 1945 ମସିହା 18 ଅଗଷ୍ଟରେ, ଯେତେବେଳେ ତାଇପେ ବୋଲି ଗୋଟିଏ ସ୍ଥାନ ତାଇୱାନର, ସେଠି ଯେଉଁଟା ଉଡ଼ାଜାହାଜ ଆକ୍ସିଡେଣ୍ଟ ହେଲା, ସେ ମରିଛନ୍ତି। ସୁଭାଷ ବୋଷଙ୍କ ମୃତ୍ୟୁ ସମ୍ପର୍କରେ ଅନୁସନ୍ଧାନ କରିବା ପାଇଁ ତିନିଟା ଅନୁସନ୍ଧାନ କମିଟି ହେଇଛି।
ସୁଭାଷ ବୋଷଙ୍କୁ ଏଇଠି କଟକ ସହର ହେଉଛି ତାଙ୍କର ଚରାଭୂମି ଏବଂ ଏଇଠି କଲେଜିଏଟ୍ ସ୍କୁଲ, ରେଭେନ୍ସା କଲେଜିଏଟ୍ ସ୍କୁଲରୁ ସେ ମାଟ୍ରିକ ପାସ୍ କଲେ। ଏଇ କାଠଯୋଡ଼ି ପଠାରେ ସେ ବୁଲିଛନ୍ତି। ଏଇ କାଠଯୋଡ଼ି କଟକ ସହରରେ ସେ ସଂଗ୍ରହ କରିଛନ୍ତି ଜାତୀୟତା ପାଇଁ ସ୍ୱର। କଟକ ସହରରେ ସେ ସୃଷ୍ଟି କରିଛନ୍ତି ଜାତୀୟ ଆନ୍ଦୋଳନର ଚିନ୍ତାଧାରା ଏବଂ ସେ ପ୍ରେସିଡେଣ୍ଟ କଲେଜରେ ଯାଇକି ପାଠ ପଢ଼ୁଛନ୍ତି। ପ୍ରେସିଡେଣ୍ଟ କଲେଜରେ ପାଠ ପଢ଼ିଲା ବେଳେ ଜଣେ ପ୍ରଫେସର ଭାରତ ବିରୋଧୀ ସ୍ଲୋଗାନ ଦେଉଛନ୍ତି, ସେ ତାଙ୍କ କଲରକୁ ଟାଣି ଆଣିଛନ୍ତି ଏବଂ ସେଠି ଆକ୍ରମଣ କରିଛନ୍ତି ତାଙ୍କୁ ଏବଂ ସେଥିପାଇଁ ସେ ଦଣ୍ଡ ପାଇଛନ୍ତି, ଜେଲ୍ ଭୋଗିଛନ୍ତି, କିନ୍ତୁ ତ୍ୟାଗ କରିନାହାନ୍ତି। ତାପରେ ସେ ଯାଉଛନ୍ତି ଜର୍ମାନୀ, ବର୍ଲିନରୁ ସେ ଆନ୍ଦୋଳନରୁ ଓଡ଼ିଆମାନଙ୍କୁ ଏକାଠି କରୁଛନ୍ତି, ଭାରତୀୟମାନଙ୍କୁ ଏକାଠି କରୁଛନ୍ତି, ଜାତୀୟ ନେତାମାନଙ୍କୁ ଏକାଠି କରୁଛନ୍ତି ଏବଂ ଜାପାନରେ ଯାତ୍ରା କରୁଛନ୍ତି, ଫେରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କର କୁହାଯାଉଛି ଯେ ତାଙ୍କୁ ଆମେ ହରେଇଛେ, ପ୍ଲେନ୍ କ୍ରାସ୍ ହେଇଛି 45 ମସିହାର ଯେଉଁ ଦୁର୍ଘଟଣାର କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆମେ ପ୍ରମାଣ କରିପାରିଲେ ନାହିଁ ପ୍ରକୃତ କ'ଣ ହେଇଛି, କ'ଣ ତାଙ୍କ ପ୍ରତି ବିବେଚନା କରାଯାଇଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ମୃତ୍ୟୁ ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ପ୍ରତ୍ୟେକ ଭାରତୀୟଙ୍କ ମନରେ ଏକ ଅସମାହିତ ପ୍ରଶ୍ନ ହୋଇ ଉଙ୍କି ମାରୁଛି। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।